ଆସ ଆସ, ସବୁ ଆସ ଜଲ୍ଦି।
चलो चलो, पीछे ଟିକେ चलो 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 चलो।
ହଁ, ସବୁଥିରୁ ବନ୍ଦ ଅଛି।
ସାର୍, ଆଜି ବଡ଼ ଦୁଲି ବସ।
ବଡ଼ ବଡ଼ ଟିକେ ବସିଦେବ।
ଓଏ, ମୁଁ ତ ନେଇଯାଏ।
हाँ, चलिए चलिए, यही यही है बाईपास। इधर इधर, ये यहाँ खड़े हुए।
ये वाला घुमाना है।
ଅଶୋକ କୁମାର ମିଶ୍ର, ଲୋକ ମହୋତ୍ସବ କମିଟିର ମୁଇଁ ଆବାହକ ଅଛେ। ଦେଖୁନ୍ ଦେଖୁନ୍ ଦେଖୁନ୍, 5 ନମ୍ବର ବରଷରେ ଏଇଟା ଲୋକ ମହୋତ୍ସବ ଆସିଗଲା। ଆମର୍ ମୂଳ ଲକ୍ଷ୍ୟ ହଉଛେ ଲୋକକଳା, ସଂସ୍କୃତି ଏବଂ କଳାକାରମାନଙ୍କୁ ଗୋଟେ ମଚାନ ଏକାଠି କରବାର୍ ଲାଗି ଆମେ ସବୁବେଳେ ପ୍ରୟାସ କରିଯାଇଛୁ। ଆଉ ଏ ବର୍ଷ ବି ଆମେ ଚେଷ୍ଟା କରୁଛୁ ବିଭିନ୍ନ ସାଂସ୍କୃତିକ ଦଳ ଯେନ୍ଟା ଜିଲ୍ଲା, ଆମର୍ ଜିଲ୍ଲାର ତଥା ରାଜ୍ୟ ବାହାରୁ ବି ତାମାନେ ବହୁତଟେ ଦଳ ଆସିକରି ଇନୁ ସାମିଲ ହଉଛନ୍। ଇନୁ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖାବେ ଏବଂ ଇନୁ ଜନସାଧାରଣ ସେଟା ଉପଭୋଗ କରିବେ ବୋଲିକରି ମୋର ଆଶା ଓ ବିଶ୍ୱାସ। ଆଉ ଦେଖୁନ୍, ଏଥିର୍ ସାଙ୍ଗେ ସାଙ୍ଗେ ଆମର ପହଲାନୁ ସାଂସ୍କୃତିକ ଶୋଭାଯାତ୍ରା ବାହାରିସି 9 ତାରିଖ, ଯେନ୍ଥିରେ ବହୁତଟି ଦଳ ମାନେ ମୟୂରଭଞ୍ଜ ସାନ୍ତାଳୀ ନୃତ୍ୟ ବାରିପଦାରୁ ଆସିବେ, ପୁରୀରୁ ଆସୁଛନ୍, ଭୁବନେଶ୍ୱରରୁ ଆସୁଛନ୍, ବଲାଙ୍ଗୀର, ସୋନପୁର, ଏନ୍ତା ସବୁ ଜିଲ୍ଲାରୁ, ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାରୁ ଆସିକରି ସାମିଲ ହଉଛନ୍ ଏବଂ ସେମାନେ ନଗର ପରିକ୍ରମା କରି କରି ଲୋକଙ୍କର ସାଙ୍ଗେ ମନୋରଞ୍ଜନ ଦେଖାଇବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଅଛି।
ମୋ ନାଁ ପ୍ରୀତେଶ ବହିଦାର, ଟାଉନ୍ କ୍ଲବର ସଭାପତି। ଇଥର ଆମର୍ 5 ନମ୍ବର ପଦ୍ମପୁର ଲୋକ ମହୋତ୍ସବ, ଯେନ୍ଟା ଲୋକଙ୍କର ମହୋତ୍ସବ ଆମର ଅଞ୍ଚଳର, ସେଟା କାଲ ଶୁଭାରମ୍ଭ ହେବାର୍ ଲାଗି ଯାଉଛି। ବିଗତ ବର୍ଷ ଭଳିଆ ଇ ବର୍ଷ ବି ଆମର ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା କରିକିରି, ଯେନ୍ ପ୍ରଥା ଆମେ ଗଲାଥର ଆରମ୍ଭ କରିଛୁଁ, ଝାକରମାନେ ନ ଆସିକିରି ପୂଜା କରସନ୍, ତାଙ୍କର ଆମେ ପାଦ ଧୁଇସୁଁ। ପୂଜା କଲା ପରେ ଗୋଟେ ମଶାଲ ଧରିକିରି ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରିକିରି ପଦ୍ମପୁର ଲୋକ ମହୋତ୍ସବର ଶୁଭାରମ୍ଭ ହେସି। ହେନ୍ତା ଆସନ୍ତାକାଲି ଏଇଟା ଅନୁଷ୍ଠିତ ହେବାର୍ ଲାଗି ଯାଉଛି। ଯେନ୍ ଆମର ର୍ୟାଲିରେ, ଆମର ସାଂସ୍କୃତିକ ଶୋଭାଯାତ୍ରାରେ ବିଭିନ୍ନ ଆମର ରାଜ୍ୟ ବାହାରୁ ବି କଳାକାର ଆସିକିରି ସାମିଲ ହେବେ। ଆମର ରାଜ୍ୟ ଭିତରର ବି ପାଖାପାଖି 12-13ଟା ଜିଲ୍ଲାରୁ ଇନ ଆସିକିରି ସାମିଲ ହେବେ। ଯେନ୍ତାକି ଆପଣ ବ୍ରହ୍ମପୁରର ବାଘ ନାଚ ହେଇଗଲା, ଆମର ପୁରୀର ହେଇଗଲା, ସାନ୍ତାଳୀ ନାଚ କେନ୍ଦୁଝରର ହେଇଗଲା, ବିଭିନ୍ନ ଆମର ଯେନ୍ମାନେ ଗୋଟେ ବଡ଼ ବଡ଼ ଗ୍ରୁପ୍ ମାନେ ଅଛନ୍, କଳାକାରମାନଙ୍କର ଅନୁଷ୍ଠାନ ମାନେ ଇନ ଆସିକି ସାମିଲ ହେବେ ସାଂସ୍କୃତିକ ଶୋଭାଯାତ୍ରାରେ। ତାରପରେ 10 ତାରିଖରୁ ଆମର ଇନ ଯେନ୍ ମଚାନ ଆପଣମାନେ ଦେଖିପାରୁଥିବେ ଯେନ୍ ହେଉଛି, ସେଥିରେ ରାଜ୍ୟ ବାହାରୁ ପାଖାପାଖି ତିନିଟା ଚାରିଟା ସାଂସ୍କୃତିକ ଦଳ ସାମିଲ ହେବେ। ସେଥିରେ ଗୁଜୁରାଟର ଦୁଇଟା ଦଳ ଅଛନ୍, ଆସାମର ବିହୁ ଅଛେ, ତାର ସାଙ୍ଗେ ମହାରାଷ୍ଟ୍ରର ବି ଗୋଟେ ଦଳ ଆସବାର୍ ଲାଗି ସେମାନେ ଫୋନ୍ କରିଛନ୍। ତାଙ୍କର ଟିକେଟ୍ ହେଇଗଲା ପରେ ସେମାନେ ବି ସାମିଲ ହେବାର ଗୋଟେ ଯୋଜନା ହେଉଛି। ତାର ସାଙ୍ଗେ ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପାଖାପାଖି 12-13ଟା ଜିଲ୍ଲାରୁ କଳାକାରମାନେ ସାମିଲ ହେବେ।
ଆମର ଯିଏ ଲୋକାଲ ଆଞ୍ଚଳିକ କଳାକାରମାନେ ଅଛନ୍, ସେମାନେ ବି ତାଙ୍କର କଳାକାରିତା ଇନ ପ୍ରତିପାଦନ କରିବେ। ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବି ଆସିକିରି ଇନ ତାଙ୍କର ନାଚ ଗାନା ପ୍ରତିପାଦନ କରିବେ। ତାର ସାଙ୍ଗେ ଆପଣମାନେ ଦେଖୁଛନ୍ ଗୋଟେ ବାଣିଜ୍ୟ ମେଳା ମୀନା ବଜାର ଇନ ବସିଛି, ଯେନ ଆମର ପଦମପୁର ଅଞ୍ଚଳର ଆଖର ପାଖର ଅଞ୍ଚଳର ଜନସାଧାରଣ ଆସିକିରି ଇନ ଉପଭୋଗ କରିପାରିବେ। ଗୋଟେ ବିରାଟ ଝୁଲା ବି ଏଥର ଆସିଛି, ଯେନ୍ଟାକି ବାଲିଯାତ୍ରାର ସବୁଥିରୁ ବଡ଼ ଝୁଲା। ତାର ସାଙ୍ଗେ ବାରିପଦାର ମୁଢ଼ି ମାଂସ ସାଙ୍ଗେ ବିଭିନ୍ନ ଖାଇବାର ବହୁତଟେ ଜିନିଷ ଇନୁ ଆସିକିରି ସେମାନେ ଖାଇପାରିବେ। ବିଭିନ୍ନ ଘରର ସାମଗ୍ରୀ ଅଛି, କିଣିକିରି ନେଇପାରିବେ। ତ ଆନ୍ତା ଭଳିଆ ଗୋଟେ ଆମେ ଯୋଜନା କରୁଛୁ, ଆଉ ଟିକେ କେନ୍ତାକିରି ଭବ୍ୟ ଦିବ୍ୟ ହେଇପାରବା ଆମର ଏଇ ଲୋକଙ୍କର ମହୋତ୍ସବ, ପଦମପୁର ମହୋତ୍ସବ। ଆଉ ଆମର ଯେନ୍ ମୁଖ୍ୟ ଉଦ୍ଦେଶ୍ୟ ନେଇକିରି ଟିକେ ଆମେ ଏଇଟା 5 ନମ୍ବର ବର୍ଷ ପାଦ ଥାପିଛୁ। ଆମର ଇନର୍ ବଡ଼ାସମ୍ବର ଅଞ୍ଚଳ ଗୋଟେ କଳାକାରମାନଙ୍କର ହବ୍ ହେ। ଇନୁ ବହୁତ ବଡ଼ ବଡ଼ କଳାକାର ଆମର ଅଞ୍ଚଳର ନାଁକେ ଗୌରବ କରିଛନ୍। ଆଉ ବହୁତଟେ କଳାକାର ଏନ୍ତା ବି ଅଛନ୍ ଯେନ୍ମାନେ କି ଲୁକାୟିତ ହିସାବରେ ରହିଯାଉଥିଲେ। ଇ ମଚାନ ମାଧ୍ୟମରେ କେନ୍ତାକିରି ଆଗକେ ଯାଇପାରିବେ, ଏଥର ଗୋଟେ ନୂଆ ପ୍ରୟାସ କରିକିରି ପାଇକମାଲ ବ୍ଲକ ସ୍ତରୀୟ ବି ଆମେ ଗୋଟେ ମହୋତ୍ସବ କରିଥିଲୁ, ଯେନ୍ଥିରେ କି ବିଭିନ୍ନ ଗାଁର ପାଇକମାଲ ବ୍ଲକର କଳାକାରମାନେ ଆସିକିରି ଜଡ଼ିତ ହେଇଥିଲେ ଆଉ ବହୁତ ଖୁସି ବି ସେମାନେ ବ୍ୟକ୍ତ କରିଥିଲେ। ସେଥିର୍ଲାଗି ଆମେ ଆମର ଯେନ୍ ଉଦ୍ଦେଶ୍ୟ ଅଛେ, ଆମର ଏଇ ଅଞ୍ଚଳର ବିକାଶ, ବଡ଼ାସମ୍ବରର ବିକାଶ, ତାର ସାଙ୍ଗେ ସାଙ୍ଗେ କଳାକାରମାନଙ୍କର ବିକାଶ, ଏଥିରେ ଆପଣଙ୍କର ମାଧ୍ୟମରେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ବି ହେଇଥିଲା। ଆପଣଙ୍କର ମାଧ୍ୟମରେ ବି ମୁଁ କହିବାର୍ ଲାଗି ଚାହିଁବି, ଆମର ଅଞ୍ଚଳର ସବୁ ଜନସାଧାରଣ ଏଥିରେ ସାମିଲ ହଉଁ। ଆମର ଯେନ୍ ଅଞ୍ଚଳର ବିକାଶ, କଳାକାରମାନଙ୍କର ବିକାଶରେ ଟିକେ ସାମିଲ ହେଇକିରି 5 ନମ୍ବର ମହୋତ୍ସବକେ ସଫଳ କରୁଁ, ଇଏ ଆଶା ଓ ବିଶ୍ୱାସ ମୋର ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।